ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଥିବା ଗାର୍ଲସ ହଷ୍ଟେଲରେ ଭେରିୟସ୍ ପୋଷ୍ଟର କି ଭେକେନ୍ସି ରହିଛି। ଏଥିରେ କି କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି, ଯାହାର ଡିଷ୍ଟ୍ରିକ୍ଟ ରହୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଯେଉଁଥିରେ ଆପଣଙ୍କର ଏଠାରେ କି ନୋଟିଫିକେସନ୍ଟି ଆସିଛି 3/7/2023ରେ କି ଆପଣଙ୍କର ଏଠାରେ କି ନୋଟିଫିକେସନ୍ ଡେଟ୍ଟି ରହୁଛି। ଦେଖନ୍ତୁ, ଭେରିୟସ୍ ପୋଷ୍ଟର କି ଭେକେନ୍ସି ଆପଣଙ୍କର ଏଠାରେ କି ରହୁଛି। କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଆମେ ଦେଖିବା। ପ୍ରଥମେ ରହୁଛି ଆପଣଙ୍କର ୱାର୍ଡ଼େନ୍, ଦେନ୍ ରହୁଛି ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ ଆଉ ଚୌକିଦାର। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟରେ କି ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାର ପ୍ରୋସେସ୍ ବହୁତ ସହଜ ରହିଛି। ଏଠାରେ ଗୋଟେ ୱେବସାଇଟ୍ ଦିଆହେଇଛି, ww.nabarangpur.nic.in। ତ ଏଇ ଯେଉଁ ୱେବସାଇଟ୍ଟି ଦିଆହେଇଛି, ଏହି ୱେବସାଇଟ୍କୁ ଆପଣମାନେ କ'ଣ କରିବେ? ସେଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଡାଇରେକ୍ଟ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ସେଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ହାତରେ କି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପଣମାନେ ଯେଉଁ ବିଦ୍ୟାଳୟ ଅଫିସ୍ ରହିଛି, ସେ ଅଫିସରେ କି ଯାଇକି ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ ବା ବାଇ ମେଲ୍ରେ କି ଦେଇପାରିବେ କିମ୍ବା ଆପଣମାନେ ସ୍ପିଡ଼ ପୋଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନନ୍ଦାହାଣ୍ଡି, ଏଟ୍ ରହୁଛି ସରୁଗୁଡ଼ା, ପୋଷ୍ଟ ଆପଣଙ୍କର ରହୁଛି ଡେଞ୍ଜର ବେଞ୍ଜା, ବ୍ଲକ ଆପଣଙ୍କର ନନ୍ଦାହାଣ୍ଡି, ଡିଷ୍ଟ୍ରିକ୍ଟ ରହୁଛି ନବରଙ୍ଗପୁର, ପିନ୍ 764078। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡେଟ୍ ରହୁଛି, ଲାଷ୍ଟ ଡେଟ୍ ରହୁଛି 20/7/2023ରେ ଏହାର ଲାଷ୍ଟ ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆମେ ଦେଖିବା। ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ଆପଣଙ୍କର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ ବହୁତ ଭଲ ରହିଛି, 21,175 ଟଙ୍କା ଏଠାରେ କି ସାଲେରୀ ଆପଣମାନଙ୍କୁ ମିଳିବ। କ୍ୱାଲିଫିକେସନ୍ BA, BSc କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କୁ 30ରୁ 60 ବର୍ଷ ବୟସ ଯଦି ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। ମାନେ 30ରୁ କମ୍ ହେଇନଥିବ କିମ୍ବା 60ରୁ ଅଧିକ ହେଇନଥିବ। ମାନେ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ଏଠାରେ ମଗାଯାଇଛି। ଏଟଲିଷ୍ଟ ଆପଣମାନେ 2 ବର୍ଷର ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ଥିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି। ଦେଖନ୍ତୁ, ସେହି କ୍ୟାଣ୍ଡିଡେଟ୍ମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ନିଜ ବ୍ଲକ୍ ଏରିଆର ହେଇଥିବେ। ମାନେ ଯେଉଁ ଇଏଟା ବାହାରିଛି, ଯେଉଁ ସ୍କୁଲରେ ବାହାରିଛି, ସେଇ ବ୍ଲକ୍ ଅଣ୍ଡରରେ କି ଯେଉଁ ଏରିଆ ଯାଉଛି, ତ ସେଇ ଏରିଆର ପିଲା ହିଁ ଆପ୍ଲାଏ କରିପାରିବେ। ଦେନ୍ ଯଦି ସେ ଏରିଆରେ କି ପିଲା ନଥାନ୍ତି, ଦେନ୍ ଅଦର ବ୍ଲକକୁ ସେଥିରେ କି ଆପଣଙ୍କର ଯେଉଁ ଅଦର ବ୍ଲକର ପିଲା ଆପ୍ଲାଏ କଲେ ସେମାନଙ୍କୁ ନିଆଯିବ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ରିଟାୟାର୍ଡ ଲେଡି ଟିଚର, ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇଭଳି କିଛି ସେମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଚୌକିଦାର କମ୍ ସୁଇପର। ଦେଖନ୍ତୁ, ସାଲେରୀ ରହିବ 7,500 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିବ। ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ଆପଣଙ୍କୁ ଏଠାରେ କି ଏଜ୍ ହେଇଥିବ। କ୍ୱାଲିଫିକେସନ୍ ଆପଣମାନେ HSC examination pass ହେଇଥିବେ ବା ଆପଣଙ୍କର 10th class ଆପଣମାନେ ଏଥିରେ କି ପାସ୍ ହେଇଥିବ ବା ଦଶମ ଆପଣମାନେ ପାସ୍ ହେଇଥିଲେ ଚୌକିଦାର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ହେଡ଼୍ କୁକ୍। ଦେଖନ୍ତୁ ଫ୍ରେଣ୍ଡସ୍, ହେଡ଼୍ କୁକ୍ ପାଇଁ ଆପଣଙ୍କର 9,000 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଏଜ୍ ରହୁଛି 30ରୁ 40 ବର୍ଷ ଏଜ୍ ରହୁଛି। ଦେଖନ୍ତୁ, ଯେଉଁମାନେ କି ଟ୍ରେଣ୍ଡ ରୋଷିଆ, ଯେଉଁମାନେ କି ହାଇଜିନ୍ ଉପରେ ଗୁରୁତ୍ୱ ଦେଉଥିବେ, ଠିକ୍ ଅଛି, ଡ୍ରେସେସ୍ ଉପରେ ଗୁରୁତ୍ୱ ରହିଥିବେ, କୁକିଂର ହେବିଟ୍ ଥିବ, ତ ସେମାନଙ୍କୁ ହିଁ ଅବଭିୟସଲି ନିଆଯିବ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ କୁକ୍। ଆସିଷ୍ଟାଣ୍ଟ କୁକ୍ର ସାଲେରୀ ହେଉଛି 6,750 ଟଙ୍କା ପର୍ ମନ୍ଥ। ସେ ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ଏଜ୍ ଲିମିଟ୍ ରହୁଛି। ଦେନ୍ ଆପଣଙ୍କର ଦୁଇଟା ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣମାନେ ସେମିତି ସେମ୍ ଆପଣଙ୍କର ଏଠାରେ କି ହାଇଜିନ୍ ଉପରେ ଗୁରୁତ୍ୱ ଦେଉଥିବେ, କୁକିଂ ଆପଣଙ୍କର ହେବିଟ୍ ଥିବ, ତ ଏଇଭଳି କିଛି ଆପଣଙ୍କର ହେଇଥିବ। ତା ସହିତ ଆପଣମାନେ LPG use କରିପାରୁଥିବେ ବା ଆପଣଙ୍କର ଗ୍ୟାସ୍ ୟୁଜ୍ କରିପାରୁଥିବେ। ତ ଏଇଭଳି କିଛି ଆପଣଙ୍କର ଫ୍ରେଣ୍ଡ ସେଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, କେଉଁଠି କେତେ ଭେକେନ୍ସି ରହିଛି ଆମେ ଦେଖିନେବା। ତ ଏଠାରେ ଭେକେନ୍ସି ରହୁଛି, ୱାର୍ଡ଼େନ୍ ପାଇଁ ଗୋଟିଏ ପୋଷ୍ଟ ରହୁଛି, ହେଡ଼୍ କୁକ୍ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟା ପୋଷ୍ଟ, ଚୌକିଦାର ପାଇଁ ଗୋଟିଏ ପୋଷ୍ଟ। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କର ଏଠାରେ ପୋଷ୍ଟର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଆପଣମାନେ କୌଣସି ପ୍ରକାର ଇଣ୍ଟରନେଟ୍ କେଫ୍କୁ ଯାଇକି ଏଟାକୁ ଆପଣମାନେ ଦେବେ। ଦେଇକି ଆପଣଙ୍କୁ ଏଟାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଏଠାରେ କି ପୋଷ୍ଟ ଆପ୍ଲାଏଡ଼ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ ମାନେ ଆପ୍ଲାଏ କରୁଛନ୍ତି, ସେଇଟା ନେମ୍ ଲେଖିବେ। କୁକ୍ ହଉ, ହେଡ଼୍ କୁକ୍ ହଉ, ଆସିଷ୍ଟାଣ୍ଟ କୁକ୍ ବା ଆପଣଙ୍କର ଏଠାରେ କି ୱାର୍ଡ଼େନ୍ ହଉ, ଯାହା ବି ଯେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଟାକୁ ଏଠାରେ ନାଁ ମେନସନ୍ କରିବେ। ନେକ୍ସଟ ହେଉଛି ନେମ୍ ଅଫ୍ the applicant. ଆପ୍ଲିକାଣ୍ଟର name ଲେଖିବେ ବା ନିଜର ନେମ୍ ଲେଖିବେ, ବାପାଙ୍କର ନେମ୍ ବା ଆପଣଙ୍କର ହଜବେଣ୍ଡ ଯଦି ଅଛନ୍ତି, ହଜବେଣ୍ଡଙ୍କର ନେମ୍, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ। ଦେନ୍ ଆପଣଙ୍କର ହାଉସ୍ ନମ୍ବର ବା ପ୍ଲଟ୍ ନମ୍ବର ଦେଇ ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ କି ପଡ଼ା ବା ଆପଣଙ୍କର ଗାଁର ନାଁ। ଦେଖନ୍ତୁ, ଏଇଭଳି ଆପଣ ଲେଖିବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ police station, dist, pincode ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ସେମ୍ ଆପଣମାନେ ଏଠି ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଏଠି ଆପଣଙ୍କର ସଂଖ୍ୟାରେ ଲେଖିବେ। ଧରାଯାଉ ଆପଣଙ୍କର 12/7/1998, 1998, ତ ଏଟାକୁ ଆପଣମାନେ ସଂଖ୍ୟାରେ ଲେଖିବେ। ଠିକ୍ ଅଛି, ତ ଏଇଭଳି ଆପଣମାନେ ସଂଖ୍ୟାରେ ଲେଖିବେ, ସରି, ଆପଣଙ୍କର ଏଠି ୱାର୍ଡ଼ରେ ଲେଖିବେ। ଏଠାରେ ୱାର୍ଡ଼ ଦିଆହେଇଛି। ନେକ୍ସଟ ଆପଣଙ୍କୁ କେତେ ବୟସ ହେଉଛି, ଇୟର୍ ଏଠାରେ ଲେଖିବେ। ଠିକ୍ ଅଛି, ଇୟର୍, ଦେନ୍ ଆପଣଙ୍କର ଏଠାରେ କି ମନ୍ଥ, ଦେନ୍ ଏଠାରେ କି କେତେ ଦିନ ହେଉଛି, ଏଠାରେ କି ଆପଣମାନେ ଲେଖିବେ। ଏଇଭଳି କିଛି ଆପଣମାନେ ଲେଖିପାରିବେ। ଆଧାର କାର୍ଡ଼ର ନମ୍ବର ଏଠାରେ କି ଲେଖିବେ। ଠିକ୍ ଅଛି, ଏଇଭଳି ଆଧାର କାର୍ଡ଼ ନେମ୍ ଲେଖିବେ। କ୍ୟାଟେଗୋରୀ ଆପ୍ଲାଏଡ଼ ଫର୍, କେଉଁ କ୍ୟାଟେଗୋରୀ ଆପଣମାନେ SC, ST, OBC ଯାହା ବି ରହିଛି, ତ ଆପଣମାନେ ଏଠାରେ କି ଦେଇପାରିବେ। ନେକ୍ସଟ ଆପଣଙ୍କର ଏଠାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଡେଟ୍ ଏଠାରେ କି ପକାଇବେ। ନେକ୍ସଟ ଆପଣଙ୍କର ଏଠାରେ ଜେଣ୍ଡର, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଠାରେ ସିରିଏଲ୍ ନମ୍ବର 1, 2, 3 ଯାହା ବି ଆପଣଙ୍କର ଏଠାରେ କ୍ୱାଲିଫିକେସନ୍ ଅଛି ତ ଦେଇପାରିବେ। ସିରିଏଲ୍ ନମ୍ବର 1 ଆପଣଙ୍କର ଏଠାରେ କି 10th। ଦେଖନ୍ତୁ, 10th ଆପଣଙ୍କର ବୋର୍ଡ଼ ଧରାଯାଉ BSc Odisha, ତ ଆପଣମାନେ BSc Odisha ଲେଖିବେ। ଦେନ୍ ଆପଣଙ୍କର ପାସିଂ ଇୟର୍ କେତେ, ମାର୍କ ଅବଟେନ୍ କେତେ ମାର୍କ ଆପଣଙ୍କର ରଖିଥିଲେ, ତ ସେଇଟାକୁ ଆପଣ କି ଫୁଲ୍ ମାର୍କ ଆପଣଙ୍କର କେତେ ଥିଲା, 600, ତ ଆପଣଙ୍କର ପରସେଣ୍ଟେଜ୍ କେତେ ଅଛି ଲେଖିବେ। ସେମ୍ ଆପଣଙ୍କର ଅଦର କ୍ୱାଲିଫିକେସନ୍ ପାଇଁ ସେମ୍ ପ୍ରୋସେସ୍ ଆପଣମାନେ ଫଲୋ କରିବେ। ନେକ୍ସଟ ଆପଣଙ୍କର ଏଠାରେ କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID। ଦେନ୍ ଆପଣଙ୍କର ଏଠାରେ କି ଏଇସବୁ ସାର୍ଟିଫିକେଟ୍ ଦେଖନ୍ତୁ, ଯେଉଁ ସବୁ ଯାହା ବି ଆପଣମାନେ ଆଟାଚ୍ କରିଛନ୍ତି, ସେସବୁ ଆପଣମାନେ ଚେକ୍ ଲଗାଇବେ। ହାଇସ୍କୁଲ ସାର୍ଟିଫିକେଟ୍ ଆଉ ମାର୍କସିଟ୍, +2 ସାର୍ଟିଫିକେଟ୍, ମାର୍କସିଟ୍ ଏମିତି ଠିକ୍ ଲଗାଇବେ। ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଏବଂ marksheet, caste certificate, Aadhaar card, resident, then hostel management ଆପଣଙ୍କର certificate, employment registration card, self attest photograph। ତ ଏଇଭଳି ଆପଣଙ୍କ ପାଖରେ ଯଦି ଅଛି, ତ ଆପଣମାନେ ଏଗୁଡ଼ିକୁ ଯାହା ବି ଦେଇଥିବେ, ସେଗୁଡ଼ିକୁ ଆପଣମାନେ ଏଠାରେ କି ଚେକ୍ ଲଗାଇବେ। ଦେନ୍ ଆପଣଙ୍କର ଏଠାରେ କି ପ୍ଲେସ୍ ନେମ୍ ଲେଖିବେ, କ'ଣ ପ୍ଲେସ୍ରେ କି ଆପଣମାନେ ଆପ୍ଲାଏ କରୁଛନ୍ତି ଏବଂ ସିଗ୍ନେଚର୍ ଏଠାରେ କି ଆପଣଙ୍କର ଦିଆଯିବ। ଦିଆଯାଇକି ଆପଣଙ୍କୁ ଏଠାରେ କି ସ୍ପିଡ଼ ପୋଷ୍ଟ ବା ଆପଣଙ୍କର ଯାଇକି ଫିଜିକାଲି ଯାଇକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବେ କିମ୍ବା ଆପଣଙ୍କର ଇମେଲ୍ ଥ୍ରୋରେ ହିଁ ଆପଣମାନେ ପଠାଇ ପାରିବେ। କଲେଜ ସ୍କୁଲର ଯେଉଁ ଇମେଲ୍ ID ରହିଛି, ଦେଖନ୍ତୁ, ଏଇ ଯେଉଁ ଇମେଲ୍ ID ରହିଛି, ତ ଏହି ମେଲ୍ ଆଇଡ଼ିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.